କଲେଜ ଯାଇ ନୂଆ ନୂଆ ପ୍ରେମ ଦୁନିଆରେ ପାଦ ଥାପିଥିଲେ ମୃତ ଅର୍ଚ୍ଚନା ଦାସ। ହେଲେ କୁହାଯାଏ, ପ୍ରେମର ବାଟରେ ସାଥ ଦେଇଥିବା ବନ୍ଧୁ ଜଣକ ଯଦି ଠିକ୍ ଥାଏ, ତେବେ ପ୍ରେମର ରାସ୍ତାରେ ଫୁଲ ପଡ଼େ, ନହେଲେ ପ୍ରେମ ଏକ ପ୍ରକାର ମରଣ ଯନ୍ତା ପାଲଟିଯାଏ। ଠିକ୍ ଏହିପରି ଅବସ୍ଥା ଘଟିଛି ମୃତ ଅର୍ଚ୍ଚନା ଦାସଙ୍କ କ୍ଷେତ୍ରରେ। ଠିକ୍ ଭୁଲ ବିଚାର କରିବା ପରିବର୍ତ୍ତେ ପ୍ରେମ ଜାଲରେ ଫସିଗଲେ। ମୃତ ଅର୍ଚ୍ଚନା ଦାସଙ୍କ ପ୍ରେମିକ କୁହାଯାଉଥିବା ଆୟୁଷ ପ୍ରଥମେ ଅର୍ଚ୍ଚନାଙ୍କୁ ପ୍ରେମ ଜାଲରେ ଫସାଇଲେ, ଆଉ ଏହା ପରେ ପରେ ଆରମ୍ଭ ହୁଏ ନିର୍ଯାତନା ଦେବା। ପ୍ରତି ସମୟରେ ଅର୍ଚ୍ଚନାକୁ ଦିଅନ୍ତି ଶାରୀରିକ ନିର୍ଯାତନା। କିନ୍ତୁ ପ୍ରେମକୁ ଆପଣେଇ ସେ ସବୁ କଥା ଭୁଲି ଯାଆନ୍ତି ଅର୍ଚ୍ଚନା। ଆଉ ଆୟୁଷ ମଧ୍ୟ ଏପରି ଭୁଲ ପରବର୍ତ୍ତୀ ସମୟରେ ନ କରିବା ପାଇଁ ରାଣ ନିୟମ ଖାଆନ୍ତି। ଏହି କଥାକୁ ସାଙ୍ଗସାଥିମାନେ ଜାଣିବା ପରେ ଅନେକ ସମୟରେ ଅର୍ଚ୍ଚନାକୁ ଆୟୁଷଙ୍କ ସହ ମିଳାମିଶା କରିବାକୁ ବାରଣ କରିଥିଲେ, କିନ୍ତୁ କାହାରି କଥା ଶୁଣିନଥିଲେ ଅର୍ଚ୍ଚନା। ଆଉ ଯାହାର ପରିଣତି ଏବେ ତାଙ୍କୁ ଭୋଗିବାକୁ ପଡ଼ିଲା। ତେବେ ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କ ପୁରୁଷ ବନ୍ଧୁ ଆୟୁଷ ମୟନ ନାୟକଙ୍କ ବିରୋଧରେ ଅନେକ ଅଭିଯୋଗ ଥିବା କୁହାଯାଉଛି। ତେବେ କେବଳ ଏତିକି ନୁହଁ, ଆୟୁଷ ପ୍ରେମରେ ଏକ ପ୍ରକାର ସାଇକୋ ଥିବା ମଧ୍ୟ କୁହାଯାଉଛି। କାରଣ ଅର୍ଚ୍ଚନାଙ୍କ ଛୋଟ ବଡ଼ ଭୁଲରେ ତାଙ୍କୁ ଶାରୀରିକ ଭାବେ ଅତ୍ୟାଚାର କରୁଥିଲେ ଆୟୁଷ। ଏପରିକି ଅର୍ଚ୍ଚନାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଝିଅ ମାନସିକ ଓ ଶାରୀରିକ ଆଘାତ ପାଇବା ପରେ ଆତ୍ମହତ୍ୟା କରିଛି।